ଏପର୍ଯ୍ୟନ୍ତ ସେ ଉଠିନି ନା?
ନା।
ଶୋଇଛି ଆଉ।
ଦେଖାଯାଉ ମହାରାଣୀ କେତେବେଳେ ଉଠୁଛନ୍ତି।
ଉଠିବ ଉଠିବ। କାଲି ରାତିରେ ଶୋଇନି ନା, ଲେଟ୍ ହେଇଯାଇଥିବ, ଲେଟ୍ ହେଇଯାଇଥିଲା, ସେଥିପାଇଁ ଲେଟ୍ ହେଇଯିବ। ହେ, ଉଠିକି ଆସିଲାଣି ପା।
ନାନୀ ଆଜି ଶୋଇକି ଉଠୁ ଉଠୁ ଟିକେ ଡେରି ହେଇଗଲା।
ହଉ ହବ, ଆଜି 9ଟା ବାଜିଲା, କାଲି 12ଟା ବାଜିବ। ବଡ଼ ଯାଆମାନେ ତ ଅଛନ୍ତି ରୋଷେଇ କରିବାକୁ ଆଉ।
ହଉ ଶୁଣୁ ଶୁଣୁ, ତୁ ନୁହଁ, ଆମେ ରୋଷେଇ ସାରି ଦେଇଛୁ, ତୁ ଗଲୁ। ଆଜି ତ ଫାଷ୍ଟ ରୋଷେଇ ନା, ଟିକେ କ୍ଷୀରି ବନେଇଦେବୁ ଖାଲି। କାଲି କିଛି ରୋଷେଇ କରିବନି, ଆଜି ସିନା ଟିକେ କାଲି ରାତିରେ ଲେଟ୍ରୁ ଶୋଇଥିଲା ନା, ତାର ଟିକେ ନାକୁ ଲେଟ୍ ହେଇଯାଇଛି। ତୁ ଗଲୁ।
କିଏ ଜାଣେ।
ନାଇଁ, ଯା, ତୁ ଗଲୁ, ଯା, ଗଲୁ ଯା।
କେଜାଣି।
ଟେଷ୍ଟ କଲୁ, କେମିତି ହେଇଛି?
ତ ଏକରେ ତ ଚିନି ନାହିଁ, ଦୁଇରେ ଲୁଣର ମାତ୍ରା ବହୁତ କମ୍, ପାଣିଆ ପାଣିଆ ହେଇକି। ତମ ଘରେ ଏମିତି ସବୁ କ୍ଷୀରି ଖାଆନ୍ତି?
ବଢ଼ିଆ ହେଇଛି। ଡ୍ରାଏ ଫ୍ରୁଟ୍ସଟା ଘରୁ ସରିଯାଇଛି ହେଲା, ଡ୍ରାଏ ଫ୍ରୁଟ୍ସ କ'ଣ ପକେଇ ନଥାନ୍ତା, ନହେଲେ ପରଫେକ୍ଟ ହେଇଛି। ହେଲା, ଜଷ୍ଟ ଟିକେ ଲୁଣ ପଡ଼ିଥିଲେ ଯେଉଁ ଟିକେ ପାଣିଚିଆ ଲାଗୁନି, ପରଫେକ୍ଟ ହେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଫାଷ୍ଟ କ୍ଷୀରି ବହୁତ ବଢ଼ିଆ ହେଇଛି।
ଯେଉଁଠି ନଣନ୍ଦମାନେ ଭାଉଜକୁ ଏମିତି ବ୍ୟବହାର ଦେଖାନ୍ତି, ସେଠି ଭାଉଜମାନେ ନଣନ୍ଦକୁ କେମିତି ଭଲ ପାଇପାରିବେ, ଆପଣମାନେ ହିଁ କୁହନ୍ତୁ।